ଆଜି ଆମେ ବୈଦିକ ଗଣିତର କିଛି ସର୍ଟ ଟ୍ରିକ୍ ଶିଖିବା, ଯେଉଁଟାକି ଅଛି ଆଧାର ପ୍ରଣାଳୀରେ ଗୁଣନ। ଆଧାର ପ୍ରଣାଳୀରେ ଗୁଣନ। ପ୍ରଥମେ ଆମେ ଜାଣିବା ଆଧାର ସଂଖ୍ୟା ଗୁଡ଼ିକ କୋଉଗୁଡ଼ା। ଆଧାର ସଂଖ୍ୟା ଗୁଡ଼ିକ ହେଲେ 10, 100, 1000 ଏଭଳି। ମାନେ 1ରେ 0, 1ରେ 0 ଦେଲେ ସେଇଟା ଆଧାର ସଂଖ୍ୟା ହୁଏ। ତ 10, 100, 1000, 10,000 ଏଇଭଳି ସଂଖ୍ୟା ଗୁଡ଼ିକ ହେଲେ ଆଧାର ସଂଖ୍ୟା। ତ ଆମେ ଆଧାର ପ୍ରଣାଳୀରେ ଯେଉଁ ଗୁଣନ ଅଛି, ତାର ଦୁଇଟି ପ୍ରଣାଳୀ ଅଛି। ଗୋଟେ ହେଲା ଆଧାର ଠାରୁ କମ୍ ସଂଖ୍ୟା, ଆଉ ଗୋଟେ ହେଲା ଆଧାର ଠାରୁ ଅଧିକ ସଂଖ୍ୟା। ଯେପରି 10 ଆଧାର, 10 ଆଧାର ସଂଖ୍ୟାର କମ୍ ସଂଖ୍ୟା ଗୁଡ଼ିକ ହେଲେ କି 1, 2, 3, 4, 5, 9 ପର୍ଯ୍ୟନ୍ତ। ଯେପରି 100 ଆଧାର, 100 ଆଧାର ସଂଖ୍ୟା କ'ଣ? ଆମେ 91 ଦେଇପାରିବା, 91, 92, 93, 94 ଏଭଳି ସଂଖ୍ୟା ଗୁଡ଼ିକ ଆହୁରି କମ୍ ହେଇପାରିବ। କିନ୍ତୁ ଗୁଣନ, ଆଧାର ପ୍ରଣାଳୀ ଗୁଣନ ଗୁଡ଼ିକ ପ୍ରାୟ 80ରୁ ଉପରେ ହେଲେ ହିଁ ଭଲ। ତ ଏବେ ଆମେ ଶିଖିବା ଆଧାର ଠାରୁ କମ୍। ତ ଆଧାର ଠାରୁ ଅଧିକ ସଂଖ୍ୟା ଗୁଡ଼ିକ ହେଲେ କ'ଣ? 11, 10 ଆଧାର 11, 12, 13 ଏଭଳି। ସେ 100, 100 ଆଧାର 101, 102, 103।
120 ପର୍ଯ୍ୟନ୍ତ, ଏପଟେ 100ରୁ 20 80 ପର୍ଯ୍ୟନ୍ତ।
ଆଧାର ଠାରୁ କମ୍ ଏବଂ ଆଧାର ଠାରୁ ଅଧିକ। ତ ଏବେ ଆମେ ଶିଖିବା ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ।
ନିକଟବର୍ତ୍ତୀ 20ଟି ସଂଖ୍ୟା ଭିତରର ସୁଫଳ ଆମକୁ ମିଳିବ।
ତ ବର୍ତ୍ତମାନ ଆମେ ଶିଖିବା ଆଧାର ଠାରୁ କମ୍ ସଂଖ୍ୟାରେ ଗୁଣନ, ଯେପରି 9 ଗୁଣନ 8। ତ ଆମେ ଜାଣିଛନ୍ତି 9 ଗୁଣନ 8 72। ତ ଏଇଟା ଆଧାର ପ୍ରଣାଳୀ ଗୁଣନ କିପରି ହେଇପାରିବ? ପ୍ରଥମେ ଆମେ ସୁବିଧା ପାଇଁ 9 ତା ତଳେ 8 ଲେଖିବା, ଗୁଣନ ଚିହ୍ନ ଦେବା। ତ ଆଧାର ଠାରୁ ଯେହେତୁ କମ, ଏଇ ଆଧାର କୋଉ ଆଧାର ପାଖରେ ଆମର 10 ଆଧାର। ତ 10 ଆଧାରରୁ ଏଇ କେତେ କମ? 1 କମ, ତେଣୁ 1 ଲେଖିବା। ଏଇ 10 ଆଧାରରୁ କେତେ କମ? 2 କମ, ତେଣୁ 2 ଲେଖିବା। ପ୍ରଥମେ ଆମେ ଏକ ପ୍ରଣାଳୀରେ
ପ୍ରଥମ ସୋପାନ,
ପ୍ରଥମ ସୋପାନ
ଏକ
ପ୍ରଥମ ସୋପାନରେ ଆମେ ପ୍ରଥମେ 1କୁ 2ରେ ଗୁଣିବା। ଦ୍ୱିତୀୟ ସୋପାନ ଦ୍ୱିତୀୟ ସୋପାନରେ ଆମେ 9ରୁ 2 ଫେଡ଼ିବା, କଣୁ କଣୁ ଫେଡ଼ାଣ ହେବ। 9ରୁ 2 ଫେଡ଼ିବା କିମ୍ବା 8ରୁ 1 ଫେଡ଼ିବା।
ଫେରେଛା ବିୟୋଗ କ୍ରିୟା।
ତ ଏବେ ପ୍ରଥମ ସୋପାନରେ 1କୁ 2ରେ ଗୁଣିଲେ କେତେ? 1 ଦୁଗୁଣେ ବା 2 1 2। ଏବେ 9ରୁ 2 ଫେରିଲେ ଆମର 9ରୁ 2 ଫେରିଲେ 7, କିମ୍ବା 8ରୁ 1 ଫେରିଲେ ହେଲେ 7। ତେଣୁ ଗୋଟେ ହିଁ ସଂଖ୍ୟା ଆସିବ, ତେଣୁ ଏଠି ପଡ଼ିବ ଆମର 7। ତ ଏଠି କେତେ ଆସିଥିଲା? 72। ତ ଆମର ଏବେ ଆସିଲା କେତେ? ଇକ୍ୱାଲ ଦେବା 72 ଲେଖିବା। ତ ଆଉ ପୁଣି ସେଇଭଳି ଗୋଟେ ଦେଖିବା, 8 ଗୁଣନ 7। ତ ଏଇ ଆଧାରରୁ ଆମେ ଜାଣିଛନ୍ତି କେତେ କମ? ହଁ, 2 କମ, ତେଣୁ 2 ଲେଖିବା। ଏଇ ଆଧାରରୁ କେତେ କମ? 3, ତ 3 ଲେଖିବା। ତ ପ୍ରଥମେ କଣ କରିବା? ଆପଣ ଆମେ ବୁଝାଇଥିନି। ତ 2 କି 3ରେ ଗୁଣିବା, 2 3 କେତେ? 6। ଏବେ 8ରୁ 3 ଫେଡ଼ିବା 5, କିମ୍ବା 7ରୁ 2 ଫେଡ଼ିବା 5। ଗୋଟେ ହିଁ ଫେଡ଼ିଦେଲେ ଆମେ ଜାଣିପାରିବା। 8ରୁ 3 ଫେରିଲେ 5, ତେଣୁ 8ରୁ 3 ଫେରିଲେ 5। ତେଣୁ ଉତ୍ତର କେତେ ଆସିଲା ଆମର? 56। ତ ଆଧାର ଠାରୁ କମ 10 ଆଧାର ଶିଖିଲେ, ଏବେ 100 ଆଧାର ଶିଖିବା।
ମଝିରେ ଗାରଟା ଗୋଳିଆ ହେଇଯିବ। ହଁ, ବାସ୍। ଏମିତି ଅନେକ ହେଇପାରିବ। 100 ଆଧାର ଫିଲ୍ କରିବା। 100 ଆଧାରରୁ କମ, ଏଟା 10 ଆଧାର କମ।
ଏବେ 100 ଆଧାର କମ ଲେଖିବା।
ଉପରେ 100 ଲେଖା ହେଇଛି, ଆଧାର ଧର କମ ସଂଖ୍ୟା। 96 ଗୁଣନ 92।
ହଁ, ଗୋଟେ।
96 ଗୁଣନ 92 ଏବେ ଶିଖିବା ଆମେ। ତ ପ୍ରଥମେ ଆମେ କ'ଣ କରିବା? 96 ଗୁଣନ 92। ଆଧାରୁ ଆମେ ଏବେ କମ, ଏଇଟା କେତେ? ଆଧାରୁ କମ, ହଁ, 4 କମ। ତେଣୁ
100ରୁ 96 ବିୟୋଗ କଲେ?
ଦେଖିବା, 10ରେ ଗୋଟେ ଶୂନ ଥିଲା, ତେଣୁ ଆମେ ଗୋଟେ ଅଙ୍କ ଲେଖୁଥିଲେ। ଆମେ ସେଥିପାଇଁ ଶିଖିଥିବା 9 ଗୁଣନ 8। ଏଇ ଆଧାରରୁ କେତେ କମ? 1 କମ, ତେଣୁ 1 ଲେଖିଥିଲେ। ଏଇ ଆଧାରରୁ କେତେ କମ? 2 କମ, ତେଣୁ 2 ଲେଖିଥିଲେ। କିନ୍ତୁ 100 ଆଧାରରେ ଯେହେତୁ 2ଟା ଶୂନ ଅଛି, ତେଣୁ ଏଇଠି 2ଟା ସଂଖ୍ୟା ପଡ଼ିବ। ତ 96 କେତେ କମ? 4 କମ, ତେଣୁ 4 ଲେଖିଲେ। କିନ୍ତୁ ତାର 2ଟା କରିବା ପାଇଁ କୁହାଯାଇଛି, 2ଟା ଆଧାର 2ଟା ଶୂନ ଅଛି, ତେଣୁ ଆଉ ଗୋଟେ ଶୂନ ଦେବା ବାଁ ପାର୍ଶ୍ୱରେ। ସେହିପରି ଭାବରେ 92, 100 ଆଧାରରୁ କେତେ କମ? 8 କମ, ତେଣୁ 0 8। ତେଣୁ ଏଠି ଯେତେବେଳେ ଗୁଣନରେ ଏକ ଅଙ୍କକୁ ଏକ ଅଙ୍କ ଗୁଣିବା, ଏଇଠି ଦୁଇଟି ସଂଖ୍ୟା ହିଁ ପଡ଼ିବ। ତ ପ୍ରଥମେ କ'ଣ କରିବା? ଏକମ ସୋପାନରେ ହବ 0 4 0 8ରେ ଗୁଣିବା। ତ 8 ଚଉକ କେତେ? 32। ତ ଦୁଇଟା ସଂଖ୍ୟା ଆସିଲା, ତେଣୁ ଏଠି ଦୁଇଟି ହିଁ ପଡ଼ିବ, 32। ସେଇଭଳି ଦ୍ୱିତୀୟ ସୋପାନରେ କ'ଣ କରିବା? ସେ ଫାଷ୍ଟ ପ୍ରଣାଳୀ ଯେଭଳିଆ କରାହେଇଥିଲା, ଏବେ ହିଁ ସେଭଳି କରାହବ। ତ ଦୁଇ ପ୍ରଣାଳୀରେ
ପ୍ରଥମ ପ୍ରଣାଳୀ ଯାହା
96
ବିଯୁକ୍ତ
ଫେଡ଼ାଣ 8, କିମ୍ବା ଆଉ କରିପାରିବା 92 ଫେଡ଼ାଣ 04। ତ 96ରୁ 8 ଫେଲେ କେତେ? 88। ସେଇ 92ରୁ 4 ଫେଲେଇଲେ
ସ୍ଲାସ୍ ଦେଇଦିଅ, କହୁନାହାନ୍ତି, ସ୍ଲାସ୍ ଦେଇଦିଅ। ଏଇଟା କିମ୍ବା ଏଇଟା ଚିହ୍ନ କରିଦିଅ, ତେରଛାରେ ବିୟୋଗଟା ଦେଖେଇଦିଅ, 92 4 ତୀର ଦେଖେଇ ଦିଅ।
ଆମେ
ହଁ।
ଏହିପରି ଭାବରେ ଆଉ ଗୋଟେ ଦେଖିବା ଏବେ।
ଆଉ ଟିକେ ବଡ଼ ସଂଖ୍ୟା ଯିବା। 95 ଯୁକ୍ତ 95 ଗୁଣନ 88।
ଆଉ ଗୋଟେ ସଂଖ୍ୟା ଦେଖିବା, 95 ଗୁଣନ 88।
88।
ଏଇ ଆଧାରରୁ କେତେ କମ? ଏଇ ଆଧାରରୁ 100ରୁ 95 ଫେରିବା, 5 କମ, ତେଣୁ ଏଠି ଦୁଇଟି ସଂଖ୍ୟା ପଡ଼ିବ, 0 5।
ଆଧାର କଲେ 100ରୁ 95।
ଏଇ ଆଧାରରୁ କେତେ କମ? 12 କମ, ତେଣୁ କେତେ ପଡ଼ିବ? 12। ଏଇଟା ଆଉ ଶୂନ ପଡ଼ିବନି, କାହିଁକି ନା ଏଠି ଦୁଇଟା ସଂଖ୍ୟା ହେଇଗଲା। ତ ଏବେ ଆମେ ଗୁଣିବା। ପ୍ରଥମ ପ୍ରଣାଳୀ କ'ଣ? 12କୁ 5ରେ ଗୁଣିବା। ତ 12 ପଞ୍ଚା କେତେ? 60। ଦୁଇଟା ସଂଖ୍ୟା ପଳେଇଲା। ଯଦି ତିନିଟା ସଂଖ୍ୟା ହେଇଥାନ୍ତା, ଆଉ ଗୋଟେ ଗୁଣରେ ଶିଖିବା। ତ ଏବେ ଫେଡ଼ିବା। 95ରୁ 12 ଫେରିଲେ ଯାହା ଆସିବ, 88ରୁ 5 ଫେରିଲେ ତାହା ଆସିବ। ତେଣୁ ସୁବିଧା ଦୃଷ୍ଟିରୁ ଆମେ 88ରୁ 5 ଫେଡ଼ିବା। ତ 88ରୁ 5 ଫେରିଲେ କେତେ?
ତୀର ଚିହ୍ନ ଲଗେଇଦିଅ।
83। ତ ଉତ୍ତର ହେଲା ଆମର 8360। ଆଉ ଗୋଟେ ଦେଖିବା।
98 ଗୁଣନ 89।
ଦେଖିବା ତ ଏଇ ଆଧାର କେତେ କମ? 2 କମ। ତେଣୁ କେବଳ ଖାଲି 2 ପକେଇଲେ ହବନି, ତାର ବାଁ ପାର୍ଶ୍ୱରେ ଗୋଟେ ସୁବିଧା ପାଇଁ 0 2 ପକେଇବା। କଣ ପାଇଁ ଏଠି ଦୁଇଟା ସଂଖ୍ୟା ହିଁ ରହିବ।
ଆଉ ଗୋଟେ 113 କଲା ଭଳିଆ କରିବା। ଆଉ ଟିକେ 85 କରିଦେବା, 85।
89। ହେଲା।
85ଟାକୁ 91 କରିଦିଅ, ବାସ୍।
ଦେଖିବା ଆଉ ଗୋଟେ।
ହଁ।
91, ଏଇ 9 କମ, ତେଣୁ 0 9। ଏଇ କେତେ କମ? 15, ତେଣୁ 15 ପକେଇବା।
135।
ତ 15କୁ 9ରେ ଆମେ ଏବେ ଗୁଣିବା, 15 ନୂଆ ଗୁଣିବା, ତେଣୁ 15 ନୂଆ 135। ତ ଯେହେତୁ 135 ଏଠି ତିନୋଟି ଅଙ୍କ ହେଇଗଲା, ଆମେ ଜାଣିଛନ୍ତି ଆଧାର 100, ତେଣୁ ଏଠି ଦୁଇଟା ହିଁ ଅଙ୍କ ରହିବ। ତେଣୁ ଏ ପଡ଼ାକୁ ଏପଟ ଅଙ୍କରେ ଆଣି ଯୁକ୍ତ କରିବାକୁ ପଡ଼ିବ।
ତୀର ଚିହ୍ନ ଦେଖେଇଦିଅ। ସେଠୁ ଏକ ଥିଲା, ସେଟା ରାଉଣ୍ଡ କରିଦେଇକିରି, ହଁ, ସେଟା ତୀର କରି ଏଠି। ହଁ।
ଏକ ଯୁକ୍ତ ହବ। ଦ୍ୱିତୀୟ ସୋପାନ କ'ଣ? 85ରୁ 9 ଫେରିବା କିମ୍ବା 91ରୁ 15 ଫେରିବା, ଗୋଟେ ହିଁ ସଂଖ୍ୟା ଆସିବ। ତେଣୁ 85ରୁ ଆମେ 9 ଫେରିବା। ତ 85 9 ଫେରିଲେ କେତେ?
85ରୁ 5 ଗଲେ 80ରୁ 4 ଗଲେ 70।
85ରୁ 76। 76, ଇଆଡ଼େ ଯୁକ୍ତ ଅଛି 1, ତେଣୁ 35ରେ ଓହ୍ଲେଇବା। 6 1 7 7।
ଆମର
ତ ଉତ୍ତର ଆସିଲା 7735, 7735। ତ ଏବେ ଦେଖିବା ଆମେ।
ଆମେ ଯଦି ଆମ ଅନ୍ୟ ଉପାୟରେ କରିଥାନ୍ତେ, ସାଧାରଣ ହିସାବରେ କରିଥାନ୍ତେ, ଆମକୁ ସମୟ ଲାଗିଥାନ୍ତା, କିନ୍ତୁ ଏଠି କମ୍।
ସମୟରେ ନିର୍ଭୁଲ ଉତ୍ତର।
ଆମେ ଏବେ ଆଉ ଗୋଟେ ନିଜେ ପରୀକ୍ଷା କରିବା ପାଇଁ, ଆମେ ଅଭ୍ୟାସ କରିବା ପାଇଁ ନେଇପାରିବା ସଂଖ୍ୟା କେତୋଟି। ତ ଏବେ 100 ଆଧାର, 1000 ଆଧାର ଦେଖିବା।
ନାଇଁ, 1000 ଆଧାର ଏତିକି ନୁହେଁ, ଏତିକି 100 ଆଧାର।
ତ କେତୋଟି ଆଉ ଦୁଇ ତିନୋଟି ଅଭ୍ୟାସ କରିବା। 86 ଗୁଣନ 84। ତ ଏଇ ଆଧାର ସଂଖ୍ୟା କେତେ କମ? 14। ତେଣୁ 14।
100ରୁ
100ରୁ 86 ଫେଡ଼ିବା 14। ଏଇ କେତେ କମ? 16। 16। ତ 16କୁ 14 ଆମେ ଗୁଣିବା।